Everyone, welcome to Odisha Beauty and Lifestyle. ବାର ପଚାରିବେ ତାହେଲେ ଆଜି ହେଲା ଶନିବାର, ଆଉ ମୋ ହଜବେଣ୍ଡଙ୍କର ଛୁଟି, ମୋ ପୁଅର ବି ସ୍କୁଲ ନାହିଁ ଆଜି। ଆଉ ଆମେ ତ ଏବେ ଉଠୁଛୁ। ଟାଇମ୍ ମୁଁ ଆପଣମାନଙ୍କୁ କହିଦେଉଛି, 7ଟା ମୁଁ ଉଠିଲି, କାହିଁକିନା ବହୁତ ଲେଟ୍ରେ ଶୋଇଥିଲି। ଏମିତିରେ ଆଜି ଭଳିଆ ଦିନ ଟିକେ ଜଲ୍ଦି ଉଠିବା କଥା, ମୋର ସେଇଟା ଭୁଲ, କାହିଁକିନା ରାତିରେ ମୁଁ ବହୁତ ଲେଟ୍ରେ ଶୋଇଥିଲି। ମୁଁ କେବେ ଭାବିନଥିଲି 7ଟା ବେଳକୁ ମୁଁ ଉଠିପାରିବି ବୋଲି। ତ ଚାଲନ୍ତୁ ଫଟାଫଟ କାମ ସାରିଦେବା। ଆଉ ଆଜି ହେଲା ଆକ୍ଚୁଆଲି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ, ମାନେ ତାଙ୍କର ଡେଥ୍ ଆନିଭର୍ସରୀ, ତ ସେଥିପାଇଁ ଆଜି ବହୁତ କାମ ଅଛି।
ସକାଳୁ ସକାଳୁ ମୋ ହଜବେଣ୍ଡ ଫୋନ୍ କରିଦେଇଥିଲେ ବ୍ରାହ୍ମଣକୁ, ଯିଏ ପୂଜା କରିବା ପାଇଁ ଆସନ୍ତି ସେଇ ଭାଇନାକୁ। ଆଉ ସିଏ କହିଥିଲେ ଯେ 9:30 10ଟା ବେଳକୁ ଆସିବେ। ତେଣୁ ମୋ ହାତରେ 2 ଘଣ୍ଟା ପୁରା ଟାଇମ୍ ଥିଲା। ମୁଁ ସେତିକି ଭିତରେ ଡିସାଇଡ଼୍ କରିନେଇଥିଲି ଯେ କେତେ ସମୟରେ ମୁଁ କ୍ଲିନ୍ କରିବି। କ୍ଲିନ୍ କରିସାରିଲା ପରେ ମୁଁ ଗାଧେଇବି, ଗାଧେଇ ସାରିଲା ପରେ ଠାକୁର ପୂଜା, ତା ସହିତ ରୋଷେଇ, ଏସବୁ ଏମିତି ଚାଲିବ। ତ ଚାଲନ୍ତୁ, ପ୍ରଥମେ ପ୍ରଥମେ ମୋତେ କ୍ଲିନ୍ କରିବାକୁ ପଡ଼ିବ। ଆଉ ମୋ ପୁଅ ବି ଟିକେ ଚିଡ଼ଚିଡ଼ା ହେଉଛି, କାହିଁକିନା ତାକୁ ଥଣ୍ଡା ହେଇଯାଇଛି। ଆଉ ମୋ ହଜବେଣ୍ଡ ବି ଉଠିଗଲେଣି। ପୂର୍ବଦିନ ରାତିରୁ ମୁଁ ବହୁତ ଜିନିଷ ନେଇ ଆସିଥିଲି, ମୋ ହଜବେଣ୍ଡ ବି ବହୁତ ଜିନିଷ ନେଇ ଆସିଥିଲେ। ଯାହା ଆମର ବିଧି ଅନୁସାରେ ଅଛି ସେସବୁ ଜିନିଷ ଆମେ କରୁଛୁ। ଗାଁ ମାନଙ୍କରେ ତ ବହୁତ ବଡ଼ ଆକାରରେ କରନ୍ତି ନର୍ମାଲ ଶ୍ରାଦ୍ଧ, କିନ୍ତୁ ଆମେ ଆମ ଘରେ ମାନେ ହାଇଦ୍ରାବାଦରେ ମୁଁ ଯେତିକି ପାରେ ସେତିକି କରେ। ଏଇଟା ମୋର ଶାଶୁଙ୍କର କହିବା ଅନୁସାରେ ହିଁ ମୁଁ କରେ, ତ ତେଣୁ ମୁଁ ମୋର ବିଧି ଅନୁସାରେ କରୁଛି। ଘରଟାକୁ ପ୍ରଥମେ ପୋଛି ନେବି, ତାପରେ ମୁଁ ଗାଧେଇକି ଆପଣମାନଙ୍କ ସହିତ ମିଶୁଛି। ଗାଧେଇକି ଆସିଲା ପରେ ମୁଁ ଡ୍ରେସ୍ ପିନ୍ଧିଛି, ଶାଢ଼ୀ ପିନ୍ଧିନି, ମୁଁ ପରେ ପିନ୍ଧିବି। ଚାଲନ୍ତୁ ଝଟପଟ ରୋଷେଇ କରିଦେବା। ମୁଁ ଶ୍ରାଦ୍ଧ ପାଇଁ କ'ଣ କ'ଣ ସବୁ କରିଛି ଦେଖେଇ ଦେଉଛି। ଟମାଟୋ କାଟି ନେଇଛି, ଟମାଟୋ ଖଜରା ଖଟା ପାଇଁ। ଶାଗ କାଟିବି, ଶାଗ ଗୋଟେ ଘାଣ୍ଟ ଶାଗ ହେବ, ତା ସହିତ ମିଲ୍କ ମେଡ଼୍ ରଖିଛି, କ୍ଷୀରି ହେବ। ଗୋଟେ ପଟ ସାଇଡ଼୍ ପ୍ରେସର୍ କୁକର୍ରେ ଭାତ ଆଉ ଗୋଟେ ପଟ ସାଇଡ଼୍ ପ୍ରେସର୍ କୁକର୍ରେ ଡାଲମା ବସିଛି। ଏଠି ମୁଁ ଭୁସି ଗରମ ପାଣିରେ ପକାଇ ନେଇଛି, ଏଥିରେ ମିଶ୍ରି ବି ପଡ଼ିଛି, କାହିଁକିନା ଆମକୁ ସକାଳେ ଉପାସ ରହିବା ଜମା ବି ଅଭ୍ୟାସ ନାହିଁ, ପେଟ ନିଶ୍ଚୟ ଗରମ ହେବ, ସେଇଥିପାଇଁ ଭୁସି ମିଶ୍ରି ପାଣି ସମସ୍ତେ ପିଇବା ପାଇଁ ରଖିନେଇଛି। ଆଉ ଏଇଠି ମୁଁ ବାଇଗଣ କଦଳୀ ସବୁ କାଟିଥିଲି, ଯେଉଁଟା ସାଇଡ଼୍ରେ ରହିଯାଇଛି। ଆଉ ଏବେ ମୁଁ ଖଜରା ବାହାର କରୁଛି, କାହିଁକିନା ଟମାଟୋ ଖଜରା ଖଟା କରିବି ସେଇଥିପାଇଁ। ଆଉ ଏଇ ଖଜରାଟା ତ ବହୁତ ଭଲ, କାହିଁକିନା ୟାକୁ ଆଉ ସଫ୍ଟ କରିବା ଦରକାର ନାହିଁ, ଡାଇରେକ୍ଟ ହିଁ ଖଟାରେ ମୁଁ ପକାଇବି, ବହୁତ ଭଲ ଭାବରେ ସଫ୍ଟ ହେଇଯିବ। ରୋଷେଇ କରିବା ସହିତ ଦ୍ୱାରବନ୍ଧମାନଙ୍କରେ କ୍ଷୀର ଚାଉଳ ଦେବା ଆଉ ମୁରୁଜ ଲିପିବା, ଏସବୁ ମୁଁ କରିଦେଲିଣି। ମୁରୁଜ ମୁଁ ସବୁବେଳେ ଏଣ୍ଟ୍ରିରେ ଦିଏ କଳସ ପାଖରେ। ତ ଏଇ ଭିତରେ ମୁଁ ଠାକୁର ପୂଜା ବି ସାରିଲିଣି। ସବୁ ଦ୍ୱାରବନ୍ଧମାନଙ୍କରେ କ୍ଷୀର ଚାଉଳ ଦେଇ ସାରିଲା ପରେ, ମୁରୁଜ ଦେଇ ସାରିଲା ପରେ ମୁଁ ଠାକୁର ପୂଜା କରିଦେଲି, ମୋ ଘରର ଠାକୁର। ତ ଏସବୁ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ପିଣ୍ଡ ପାଇଁ ମୁଁ କ'ଣ କ'ଣ ସବୁ ରାନ୍ଧିଲି, ଆଉ ପୁଣି ଆପଣମାନଙ୍କ ସହିତ ମୁଁ ଦେଖାହେବି। ଏଇ ଭିତରେ ପିଣ୍ଡ ରନ୍ଧା ସରିଲାଣି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପ୍ରେସର୍ କୁକର୍ରେ ମୁଁ ଅରୁଆ ଭାତ କରିଥିଲି ଆଉ ଡାଲମା କରିଛି, ବାଡ଼ିଆ ଡାଲମା, ଗୋଟେ ମୋଟା ବହଳିଆ ଡାଲମା କରିଛି, ତା ସହିତ ଟମାଟୋ ଖଜରା ଖଟା, ଦହି କାକୁଡ଼ି ରାଇତା କରିଛି। ବହୁତ ଅଳ୍ପ କରିଛି, କାହିଁକିନା କେବଳ ପିଣ୍ଡ ପାଇଁ ହିଁ ବନେଇଛି। ଆଉ ଏଇଠି ବନେଇଛି ଡାଲମା ପଡ଼ିକି ଆମର ଶାଗ ଘାଣ୍ଟ। ଏଇଟା ବାଇଗଣର ଭଜା, ବାଇଗଣ ଆଉ ଲୁଣ ଲଙ୍କା ହଳଦୀ ପଡ଼ିକି ତାୱାରେ ତାକୁ ମୁଁ ତେଲରେ ଫ୍ରାଏ କରିଛି। ତା ସହିତ ଏଇଟା ହେଲା ବାଲୁ ସାହି, ଯେଉଁଟାକି ରେସିପି ମୁଁ ସେୟାର କରିନି ଏପର୍ଯ୍ୟନ୍ତ। ରଶ୍ମିସ୍ କିଚେନରେ ଯଦି ଆପଣଙ୍କର ରିକ୍ୱେଷ୍ଟ ରହିବ ତାହେଲେ ନିଶ୍ଚୟ କରିବି। ଆଉ ଏଇଟା ହେଲା କ୍ଷୀରି ପାୟସ ବନେଇଛି। ଏସବୁ ଆମର ପିଣ୍ଡ ପାଇଁ ବନିଛି, ଏସବୁ ଭୋଗରେ ଲାଗିବ, ତାପରେ ଆମେ ସମସ୍ତେ ପ୍ରସାଦ ସେବନ କରିବୁ। ଆଜି ଆମ ଘରେ ଶ୍ରାଦ୍ଧ, ମୁଁ ପୁଣି ଶାଢ଼ୀ ପିନ୍ଧିବିନି, ସେଇଟା ତ ପସିବଲ୍ ନୁହଁ। ସେଇଥିପାଇଁ ମୁଁ ପିନ୍ଧିଛି ଗୋଟେ ସିଫନ୍ ଶାଢ଼ୀଟେ, ତାକୁ ମୁଁ କ୍ୟାରି କରିଛି ଗୋଟେ ହାଇନେକ୍ ବ୍ଲାଉଜ୍ ସାଙ୍ଗରେ, ଏକଦମ ସିମ୍ପଲ୍ ଲୁକ୍। ବ୍ରାହ୍ମଣ ଆସିଗଲେଣି, ପୂଜା ଷ୍ଟାର୍ଟ ହେଇଗଲାଣି।
ପାଦାସनं ନମଃ, ପାଦ୍ୟଂ ନମଃ, ଅର୍ଘ୍ୟଂ ସ୍ୱାହା। କାମସଜ୍ଞଙ୍କା ବିଶ୍ୱଦେବା, ଦୁରିସଜ୍ଞଙ୍କା ବିଶ୍ୱଦେବା, ରୋଚକସଜ୍ଞଙ୍କା ବିଶ୍ୱଦେବା, ଅର୍ଘ୍ୟଂ ସ୍ୱାହା। ଗନ୍ଧଂ ନମଃ। ଚନ୍ଦନ ଟିକେ ନେଇକିନି ସେ ଫୁଲ ଯୋଡ଼ି ଦେଇଛନ୍ତି, ସେଠି ଦେଇଦେବେ। ଗନ୍ଧଂ ସମର୍ପୟାମି। କାମସଜ୍ଞଙ୍କା ବିଶ୍ୱଦେବା, ଦୁରିସଜ୍ଞଙ୍କା ବିଶ୍ୱଦେବା, ରୋଚକସଜ୍ଞଙ୍କା ବିଶ୍ୱଦେବା, ଆସନଂ ସମର୍ପୟାମି। ଜଳ ସେଠି ଦିଅନ୍ତୁ। ପୁଷ୍ପଂ ବୋଷ ଦୀପ ଆଉ ଧୂପ ଟିକେ। ନାଥ ଦେବ ଏସବୁ ପିଣ୍ଡଂ ସମର୍ପ। ହାତ ଡୁବେଇ ଦିଅ, ଏଇଟା ଫୁଟେଇ ଦିଅ, ଜଳ ଟିକେ ଦିଅ।
ପୂଜା ସରିଗଲାଣି, ଆଉ ଯେଉଁ ବ୍ରାହ୍ମଣ ଆସିଥିଲେ ପୂଜା କରିବା ପାଇଁ ସିଏ ବି ଖାଇକି ଗଲେଣି। ଆଉ ମୋ ପୁଅକୁ ବି ତାଙ୍କ ସାଙ୍ଗରେ ହିଁ ଖୁଆଇ ଦେଇଥିଲି, ତାଙ୍କ ପାଖରେ ବସିକି ଖୁଆଇ ଦେଇଥିଲି, କାହିଁକିନା ସକାଳୁ ସେ କିଛି ଖାଇନଥିଲା ଭୁସି ପାଣି ସହିତ। ଭୁସି ପାଣିଟା ଖାଲି ପିଇଥିଲା, ତା ବ୍ୟତୀତ ଆଉ କିଛି ବି ଖାଇନଥିଲା। ତ ଆମର ଏମିତି ପୂଜା ସରିଗଲା, ଭଲରେ ଭଲରେ ପୂଜା ସରିଗଲା। ତ ଚାଲନ୍ତୁ, ଏବେ ଲାଇନ୍ ବି କଟିଯାଇଛି, ଆଉ କିଛି ନାହିଁ। ପୂଜା ସରିଲା ପରେ ଟିକେ ଦେଖନ୍ତୁ ଏଇଠି।
ଟାଇମ୍ ହେଲାଣି 2ଟା, ଭୋକ ପ୍ରବଳ ହେଲାଣି। ତ ଚାଲନ୍ତୁ ପ୍ରଥମେ ଆମେ ପ୍ରସାଦ ଖାଇଦେବା। ମୁଁ ପ୍ରସାଦକୁ ନେଇ ଆସିଛି କଦଳୀ ପତ୍ରରେ। କଦଳୀ ପତ୍ରରେ ପ୍ରସାଦ ଖାଇବାର ଟେଷ୍ଟଟା ହିଁ ନିଆରା। ଆଉ ସାଇଡ଼୍ରେ ମୁଁ ସବୁ ଜିନିଷ ଥୋଇ ଦେଇଛି, ଯାହା ଯାହା ସବୁ ମୁଁ ବନେଇଥିଲି ତାକୁ ବି ସାଇଡ଼୍ରେ ଥୋଇ ଦେଇଛି। ଯାହା ବି ଦରକାର ପଡ଼ିବ ମୁଁ ଏଇଠୁ ନେଇଯିବି। ତ ଚାଲନ୍ତୁ ପ୍ରଥମେ ଆମେ ଖାଇଦେବା, ତାପରେ ଆମେ ପୁଣି କଥା ହେବା। ସୋ ମୁଁ ଏବେ ଆସିଲି, 4ଟା ହେଇଗଲାଣି ଏବେ। ଏବେ ତ ଆଉ ଘଣ୍ଟାଟେ ଲାଗିବ। ଏମାନେ ଦୁଇ ଜଣ ଯାକ ଟିକେ ରେଷ୍ଟ ନେଉଛନ୍ତି। ମୋତେ ବି ଲାଗୁଥିଲା ଟିକେ ଶୋଇପଡ଼ିଥାନ୍ତି, କିନ୍ତୁ ମୁଁ ଶୋଇପାରିଲିନି। କାହିଁକିନା କ'ଣ ପାଇଁ କେଜାଣି ମୋତେ ନିଦ ହେଲାନି। ଏମିତି ତ ରାତି 2ଟା ଯାଏଁ କାଲି ଏମିତି ଅନେଇଥିଲି, କାହିଁକିନା ମୋର ଗୋଟେ ଏଡ଼ିଟ୍ ଥିଲା, ତ ଏଡ଼ିଟ୍ କରୁଥିଲି। ଆଉ ସକାଳେ ବି ବେଶୀ ମାନେ ଜଲ୍ଦି ଉଠିନି, 7ଟା ବେଳକୁ ଉଠିଲି, ଜଲ୍ଦି ଜମା ଉଠିନି। ମୁଁ ଭାବୁଥିଲି ଜଲ୍ଦି ଉଠିଥାନ୍ତି। ଆଉ ଦେଖନ୍ତୁ, ଯିଏ 2ଟା 2:30 ବେଳକୁ ଶୋଉଛି ସେ କେତେଟା ବେଳକୁ ଉଠିବ ଆପଣମାନେ ଭାବିପାରୁଥିବେ। ଆଉ ଆଲାରାମ୍ ବାଜିଛି 6ଟା ବେଳକୁ, କିନ୍ତୁ ମୁଁ ଉଠିପାରୁନି। ଏଇ ଫୁଲଟାକୁ କ'ଣ କହନ୍ତି ଆପଣମାନେ କହିବେ ମୋତେ। ଏଇଟା ତ ମୋତେ ବହୁତ ପସନ୍ଦ, ବହୁତ ପସନ୍ଦ। କିନ୍ତୁ ଏଇଟା ମମିକୁ ପଚାରିଲି, ମୋ ମମିକୁ ପଚାରିଲି, ସେ କହିଲେ ଯେ ଏଇଟାକୁ କହନ୍ତି ନାଲି ଅଳେଇ। ହେଲା ନା, ନାଲି ଅଳେଇ କହନ୍ତି। ଗୋଟେ ଫଟୋଟେ ଉଠେଇଦେବା। ତ ଏଇଟା ହେଲା ନାଲି ଅଳେଇ କହନ୍ତି ଏଇଟା। ମୋତେ ତ ବହୁତ ଭଲ ଲାଗିଲା। ସକାଳ ଟାଇମ୍ଟା ଲଗେଇ ସାରିଲିଣି। ଏଥିରେ କିଛି ବାସ୍ନା ନଥାଏ, କିଛି ବି ବାସ୍ନା ନାହିଁ, କିନ୍ତୁ ଲଗେଇଲେ ସୁନ୍ଦର ଲାଗେ, ସେଇଥିପାଇଁ ତାକୁ ପିନ୍ଧନ୍ତି, ବୋଧେ ପିନ୍ଧନ୍ତି। ଆଉ ମୋତେ ବହୁତ ଭଲ ଲାଗିଲା ଆଜି ୟାକୁ ପିନ୍ଧିକି। ଏବେ ଟାଇମ୍ 4:30, ପୁଅକୁ ବହୁତ ଭୋକ। ଆଉ ମୋ ହଜବେଣ୍ଡ ଆଣିଥିଲେ ବଟର୍ ମସରୁମ୍ସ କାଲି ରାତିରେ। ତ ଚାଲନ୍ତୁ ତାକୁ କାଟିକି ମୁଁ ଏବେ ବନେଇବି ପିଜା। ତ ଏବେ ମୁଁ ବନାଉଛି ବ୍ରେଡ଼୍ ପିଜା, ବ୍ରାଉନ୍ ବ୍ରେଡ଼୍ର ପିଜା, ଯେଉଁଟାରେ କି ପିଆଜ ଫିଆଜ କିଛି ପଡ଼ିବନି, କାହିଁକିନା ଆଜି ଭେଜ୍ର ପିଜା ବନା ହେବ, ମୋ ପୁଅ ଖାଇବ। ଆଜି ଶ୍ରାଦ୍ଧ ଦିନଟା ମୁଁ କାହିଁକି ତାକୁ ଦେବି, ସେଥିପାଇଁ ମୁଁ ଦେଉନି। ତ ଏଇଠି ମୁଁ ବଟନ୍ ଛତୁ ଆଉ କ୍ୟାପ୍ସିକମ୍, ଟମାଟୋ ଏସବୁକୁ ଟିକେ ସଟେ କରିନେଉଛି, ତାୱାରେ ଟିକେ ଫ୍ରାଏ କରିନେଉଛି। ବ୍ଲାକ୍ ପେପର୍ ଟିକେ ଦେଇଛି ଆଉ ଟିକେ ଲୁଣ ଦେଇଛି। ତାକୁ ଟିକେ ଭାଜି ହେଇଗଲା ପରେ କାଢ଼ିଦେବି। ତ ଏଠି ମୁଁ ଗୋଟେ ପ୍ଲେଟ୍ ରଖିଛି 4ଟା ବ୍ରାଉନ୍ ବ୍ରେଡ଼୍। ୟା ଜାଗାରେ ଆପଣ ହ୍ୱାଇଟ୍ ବ୍ରେଡ଼୍ ବି ନେଇପାରିବେ। ଆଉ ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଆଉ ବହୁତ ୟମି ରେସିପି। ବ୍ରେଡ଼୍ ପିଜା ବହୁତ ବଢ଼ିଆ ହେଇଥାଏ, ଏକଦମ ସଫ୍ଟ ହେଇଥାଏ ଆଉ କ୍ରଞ୍ଚି ହେଇଥାଏ, ବହୁତ ବଢ଼ିଆ ଲାଗିଥାଏ। ତା ଉପରେ ଆମେ ନେଲେ ଟମାଟୋ କ୍ୟାଚଅପ୍ ଆଉ ତାକୁ ଆମେ ପୁରା ସ୍ପ୍ରେଡ଼୍ କରିଦେବା ଫଟାଫଟ। ପୁରା ସ୍ପ୍ରେଡ଼୍ ହେଇସାରିଲାଣି। ଏବେ ଆମେ କ'ଣ କରିବା, ଆମର ଭେଜ୍ ଯେଉଁ ଫ୍ରାଏ କରିଥିଲେ ସେସବୁକୁ ଆମେ ଏଠି ନେଇଯିବା। ଆପଣ ଯଦି ପିଆଜ ଖାଉଛନ୍ତି ତାହେଲେ ପିଆଜ ବି ଆପଣ ଏଠି ଦେଇପାରିବେ। ଆଉ ଯେଉଁମାନେ ଭେଜିଟେରିଆନ୍ ସେମାନେ ମଧ୍ୟ ଏଇ ରେସିପିଟାକୁ ଟ୍ରାଏ କରିପାରିବେ। ବହୁତ ହି ୟମି, ବହୁତ ଡେଲିସିୟସ୍, ବହୁତ ଡେଲିସିୟସ୍, ମାନେ ଫଟାଫଟ ହେଇଥାଏ ଆଉ ତା ସହିତ ବହୁତ ଟେଷ୍ଟି ବି ହେଇଥାଏ, ଏକଦମ ଟେଷ୍ଟି। ଭେଜିଟେବୁଲକୁ ରଗି ସାରିଲା ପରେ ଏବେ ଆମେ କ'ଣ କରିବା, ଚିଜ୍ ପକାଇ ନେବା। ତ ଆପଣମାନେ ପଚାରିବେ ଚିଜ୍ କେଉଁ ଚିଜ୍ ମୁଁ ନେଉଛି। ତ ଏଠି ଦେଖନ୍ତୁ ମୁଁ ଅମୁଲ ଚିଜ୍ ନେଉଛି। ଗୋଟେ କ୍ୟୁବ୍ରେ 2ଟା ପିଜା ଆପଣ ବନେଇ ପାରିବେ, ମାନେ ବ୍ରେଡ଼୍ ପିଜା 2ଟା ବନେଇ ପାରିବେ। ଯଦି ସିଙ୍ଗଲ୍ ଆପଣ ନର୍ମାଲ୍ ପିଜା ବନାଉଛନ୍ତି, ଯେମିତି ପିଜା ଡୋରୁ କିମ୍ବା ପିଜା ବେସ୍ ଆଣିକି, ତାହେଲେ ଗୋଟେ ବ୍ଲକ୍ରେ ଆପଣ ଗୋଟେ ପିଜା ବନେଇ ପାରିବେ। ତ ଏଠି ଦେଖନ୍ତୁ 4ଟା ଯାକ ପିଜା ପାଇଁ ଆମେ ନେଇଗଲେ, ଅଳ୍ପ ଅଳ୍ପ କରିକି ଚିଜ୍ ନେଇଛି। ଆପଣ ଅଧିକ କମ୍ ଆପଣଙ୍କ ଇଚ୍ଛା ଅନୁସାରେ ନିଅନ୍ତୁ। ଏବେ ଚାଲନ୍ତୁ ତାକୁ ଆମେ ଗରମ ତାୱା ଉପରେ ରଖିକି ତାକୁ ଆମେ ଘୋଡ଼େଇ ଦେବା, 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ କୁକ୍ କରିବା। ଏ ଦେଖନ୍ତୁ 2 ମିନିଟ୍ ପରେ ପିଜା ଆମର ବନିଯାଇଛି। ଯେତିକି ବି ଚିଜ୍ ମେଲ୍ଟ ହେଇଥିବ ସେତିକି କାଫି, ବହୁତ ବଢ଼ିଆ ଲାଗିବ। ତା ଉପରେ ଆମେ କ'ଣ କରିବା, ଅରେଗାନୋ କିମ୍ବା ପିଜା ସିଜନିଂ ଆପଣଙ୍କ ପାଖରେ ଯାହା ଅଛି, କିଛି ନଥିଲେ ଗୋଲମରିଚ ପାଉଡ଼ର ଆଉ ଲଙ୍କାଗୁଣ୍ଡ ପକାଇ ଦିଅନ୍ତୁ, ବହୁତ ଟେଷ୍ଟ ଲାଗିଥାଏ, ବହୁତ ହି ଟେଷ୍ଟ ଲାଗିଥାଏ। ତ ଏଇଠି ଦେଖନ୍ତୁ ମୁଁ ପକାଇ ନେଉଛି, ଆମର ପିଜା ବହୁତ ବଢ଼ିଆ ବନିଛି। ଏ ଦେଖନ୍ତୁ କେତେ ୟମି ହେଇଛି ଆମର ପିଜା, ବହୁତ ବଢ଼ିଆ ବନିଛି ଆମର ବ୍ରେଡ଼୍ ପିଜା। ଆଉ କେତେ ହେଲ୍ଦି ଦେଖନ୍ତୁ, ପିଆଜ ରସୁଣ ଦେଇନି। ୟାକୁ ଦେଖିକି I am sure ଆପଣଙ୍କ ମୁହଁରେ ବି ପାଣି ଆସିବଣି। ଆପଣ ନିଶ୍ଚୟ ବନାନ୍ତୁ ନିଜର ପିଲା ପାଇଁ, ବହୁତ ବଢ଼ିଆ ଲାଗିବ। ତ ୟାର ରେସିପି ତ ମୁଁ ଅଲରେଡ଼ି ଆଗରୁ ରଶ୍ମିସ୍ କିଚେନରେ ସେୟାର କରିଥିଲି, କିନ୍ତୁ ମୁଁ ଏଇ ଚ୍ୟାନେଲରେ ଜମା ବି ଦେଖେଇ ନଥିଲି। ଦେଖେଇ ଦେଉଛି ବହୁତ ଇଜିଲି କେମିତି ଆମେ ବନେଇବା। ଆଉ ଦେଖନ୍ତୁ କେତେ ସଫ୍ଟ ହେଇଛି, ଆଉ ପଛପଟଟା ଜମା ବି ମାନେ ହାର୍ଡ଼ ହେବନି, ଟିକେ କ୍ରିସ୍ପି କ୍ରିସ୍ପି ଲାଗିବ, କିନ୍ତୁ ଉପରଟା ପୁରା ସଫ୍ଟ ବନିବ। ଯେତେ ସମୟ ଆପଣ ତାୱା ଉପରେ ୟାକୁ ରଖିଦେବେ ସେତିକି ହାର୍ଡ଼ ହେଇଯିବ, ସେଥିପାଇଁ ବେଶୀ ସମୟ ରଖନ୍ତୁନି। ସେଥିପାଇଁ ଆମେ ଭେଜିଟେବଲ୍କୁ ପ୍ରଥମରୁ ଫ୍ରାଏ କରିଥିଲେ। ବହୁତ ହି ୟମି ପିଜା ଆମର ବନିଗଲା। ତ ଚାଲନ୍ତୁ ଦେଖିବା ବାବୁନକୁ କେମିତି ଲାଗିଲା। ବାବୁନକୁ ଦେଖିକି ଆପଣମାନେ ଗେସ୍ କରିନିଅନ୍ତୁ କେତେ ୟମି ହେଇଛି। ଏବେ ଟାଇମ୍ ହେଲା ସନ୍ଧ୍ୟା 5ଟା, ବାବୁନର ଟ୍ୟୁସନ୍ ଟାଇମ୍, ତ ସେ ବାହାରିଲାଣି ଯିବ ବୋଲି।
ଏ ଥଣ୍ଡା ହେଲେ ଏମିତି ଲାଗେ ନା। ଚାଲନ୍ତୁ ବାହାରକୁ ଯିବା, ବାହାରେ ଦେଖିବା କ'ଣ ସବୁ କେମିତି କ୍ଲାଇମେଟ୍ କେମିତି କ'ଣ, ଯିବା ବାହାରକୁ ଦେଖିବା।
ଏଇଟା ଦେଖନ୍ତୁ, ମୁଁ ଘରେ ମାନେ ଏଇଟା DIY one type of money plant ଲଗେଇଛି, କିନ୍ତୁ ଏଇଟା କୌଣସି କୁଣ୍ଡ ନୁହେଁ। ୟାକୁ ମୁଁ ଗୋଟେ ଡବାଟେ ଥିଲା, ହ୍ୱାଇଟ୍ କଲର୍ର ଡବାଟେ, ତ ତାକୁ ମୁଁ ଏମିତି କଣା କରିଛି ଦୁଇ ପଟ ସାଇଡ଼୍, ଦୁଇଟା, ଏଇଠି ଗୋଟେ ଅଛି ଆଉ ଏପଟେ ଗୋଟେ, ଦୁଇଟା କଣା କରିକି ତାକୁ ମୁଁ ଏମିତି ଗୋଟେ ସୂତା ସାହାଯ୍ୟରେ ବାନ୍ଧିଛି, ଉପରେ ଲଗେଇ ଦେଇଛି। ଯେଉଁଠି ଲୁଗାପଟା ଶୁଖା ହୁଏ, ସେ ତାରର ଗୋଟେ କଣ୍ଟା ଏଇଠି ଅଛି, ତ ସେଇଠି ମୁଁ ତାକୁ ଟଙ୍ଗେଇ ଦେଇଛି। ଆଉ ଏଥିରେ ପାଣି ରଖିକି ମନି ପ୍ଲାଣ୍ଟ ଯେଉଁ ଗଛ ଅଛି, ତାର ସବୁ ଡାଳ ସବୁ କାଟିକି ବହୁତ ସାରା ଡାଳ ଏଇଠି ରଖିଛି। ତ ଏଇଟା ବହୁତ ସୁନ୍ଦର ଲାଗୁଛି ଡୋରରେ, ଜଣା ପଡ଼ୁନି। ସବୁବେଳେ ପାଣି ଦେବା ଦରକାର ନାହିଁ ଏଇଥିରେ, ହାର୍ଡ଼ଲି ମାନେ ସପ୍ତାହକୁ ଥରେ ଦେଇଦେଲେ ପାଣି ଠିକ୍ ହେବ। ପାଣିଟା ଆପଣ ଚେଞ୍ଜ କରିବେ, ପାଣିଟା ଯେତେ ଭଲ ଭାବରେ ଚେଞ୍ଜ କରିବେ ସେତେ ଭଲ। ଗଛ ଗୁଡ଼ାକୁ ବି ଧୋଇବାକୁ ପଡ଼ିବ। ତ ଏମିତି ଟିକେ ବୁଲି ଯାଉଛି, ଏଇଟା ବେଶୀ ହେଭି ହେଇଗଲାଣି ଗୋଟେ ପଟ ସାଇଡ଼୍ ବୋଲି। ତ ଏମିତି ରଖିଲେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ ଦେଖନ୍ତୁ ମନି ପ୍ଲାଣ୍ଟ ଗଛ। ଆକ୍ଚୁଆଲି କୁଣ୍ଡଟା ଖରାପ ହେଇଯାଇଥିଲା, ଆଉ ଏ କୁଣ୍ଡକୁ ମୁଁ ଫଟେଇକି ତାକୁ ନ ବାହାର କରିକି ଆଉ ଗୋଟେ କୁଣ୍ଡ ଉପରେ ଏଇ କୁଣ୍ଡଟାକୁ ରଖିଦେଇଛି। ତ କିଛି ନାହିଁ, ଚଳିବ। ଯେତେବେଳେ ଏଇ ଗଛଟାକୁ ମୁଁ ବାହାର କରିବି, ସେତେବେଳେ ଟୋଟାଲ୍ ଏଇ ଗଛଟା ଟୋଟାଲ୍ ଏଇଥିରେ ଲଗେଇବି। ଦୁଇଟା ଯାକ କୁଣ୍ଡ ଏଇଠି ଲାଗିଯାଇଛି, ତ ଟିକେ ଷ୍ଟ୍ରଙ୍ଗ ହେଇଗଲା। ୟା ଭିତରେ ଯେଉଁ ଫୁଲ ପଡ଼ିଛି, ଏଇଟା ଠାକୁରଙ୍କର ଯେଉଁ ସବୁ ଫୁଲ, ମୁଁ ତାକୁ ଏଇଠି ରଖିଦେଇଥାଏ। ଆଉ ଏଇ ପତ୍ର ଗୁଡ଼ାକୁ କାଟିଦେବା କଥା, ମୁଁ କାଟିନି। ଏ ଦେଖନ୍ତୁ, କାଟିଦେବା ଛୁରୀରେ କିମ୍ବା କଇଁଚିରେ ଆପଣ ଏମିତି କାଟିପାରିବେ। ତ ମୁଁ କାଟି ନଥିଲି। ଆଉ ଦେଖନ୍ତୁ, ପାଣି ଭଲରେ ଦେଲେ ଭଲ ଗଛଟା। ଯେଉଁଟା ସବୁ ଏକ୍ସଟ୍ରା ପଟ୍ ରହିଛି, ଯେଉଁଟା ସବୁ ୟୁଜ୍ ହେଇପାରିବ ବୋଲି। ତ ଏମିତି ମନି ପ୍ଲାଣ୍ଟ ଏଇଠି ଗୋଟେ ଅଛି, ତ ମୁଁ ଆହୁରି ଜାଗାରେ ରଖିଛି, ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ତ ଏଇଟା ବି ଗୋଟେ ମନି ପ୍ଲାଣ୍ଟ ଗଛଟେ ଅଛି। ଆଉ ଏଇଥିରୁ ସବୁ ମୁଁ କାଟିକି ଡାଳ ସବୁ ନେଇକି ମୁଁ ଲଗାଏ। ଆଉ ଏଗୁଡ଼ା ସବୁ ଯେଉଁ ଘର କ୍ଲିନ୍ କରିବା ପାଇଁ ଫିନାଇଲ୍ ସବୁ ଏଇଠି ରଖିଦେଇଛି, କାହିଁକିନା ମୋର ଏତେ ଜାଗା ନାହିଁ, ଏତେ ସ୍ପେସ୍ ନାହିଁ। ତ ଏଇଠୁ ସବୁ ଏମିତି କାଟି ନିଏ। ଆଉ କାଟିଲା ବେଳେ ମନି ପ୍ଲାଣ୍ଟକୁ ଦେଖନ୍ତୁ, ଦୁଇ ତିନିଟା ଚେର ଥିବ। ଏଇଟା ଗୋଟେ ଚେର ଅଛି, ଏଇଠି ଗୋଟେ ଚେର ଅଛି, ଏଇଟା ଗୋଟେ ଚେର ଅଛି। ଦୁଇ ତିନିଟା ଚେର ଥାଇକି ଆପଣ ଏଇଠୁ କାଟିଦେବେ ଆଉ ଏଇ ପତ୍ର ଗୁଡ଼ା ବାହାର କରିଦେବେ। ଦୁଇ ତିନିଟା ପତ୍ର କାଟି ସାରିଲା ପରେ ଯେଉଁ ଏତିକି ଜାଗା ରହିବ ନା, ଏତିକି ଡାଳ ରହିବ, ତ ଏଇଠି ଗଛଟା ବହୁତ ଭଲ ହେବ। ମାନେ ଯଦି ଆପଣ ପାଣି ଭିତରେ ପୁରେଇବେ, ତାହେଲେ ତିନି ଜାଗାରୁ ଚେର ବାହାରିବ, ଏଇ ଗଛଟା ପଚିବାର ଚାନ୍ସ ହିଁ ରହିବନି। ତ ଏ ଦେଖନ୍ତୁ କେତେ ହେଲ୍ଦି ଏ ଗଛ। ଆଉ ଏଗୁଡ଼ା ସବୁ ପତ୍ର ସବୁ କାଟିଦେବା କଥା, ମୁଁ କାଟିନି, କାହିଁକିନା ଏମିତି ଘଞ୍ଚ ଦେଖାହେଉଛି, କାଟିଦେଲେ ପୁରା ଛୋଟ ହେଇଯିବ। ଏଗୁଡ଼ା ସବୁ ମୁଁ କାଟିକି ଛୋଟ ଛୋଟ କରିକି କାଟିକି ଗଛ ମାନେ ଘରମାନଙ୍କ ଘର ଭିତରେ ଯେଉଁ ମନି ପ୍ଲାଣ୍ଟ ସବୁ ସଜେଇକି ରଖେ, ତ ସବୁ ଏମିତି କାଟିକି ରଖିଦିଏ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଘର ଭିତରେ ମୁଁ କେମିତି ରଖିଛି। ଏଇ ଜାଗାଟା ଯେଉଁଥିରେ କି ପାଣି ଅଛି, ଆଉ ସେଇଥିରେ ମୁଁ ରଖିଛି ମୋର ମନି ପ୍ଲାଣ୍ଟ ଗଛ, ଯେଉଁଟାକି ବହୁତ ସୁନ୍ଦର ଦେଖାହେଉଛି। 8 ଦିନ ହେଲାଣି ଧୋଇନି, ଏଇଟା ଧୁଆ ହେବ, କାଲି ଆଡ଼କୁ ଧୋଇଦେବି। ପାଣି କିଛି ସରିନି ନା, ମାନେ ଯେତିକି ପାଣି ଦେଇଥିଲି, ଏତିକି ଦେଇଥିଲି, ଏତିକି ସରିଛି, ତ ବେଶୀ ପାଣି ସରିନି। ଆଉ ପାଣିଟାକୁ ମୁଁ ପୁରା କାଢ଼ି ଦେଉଛି ଆଉ ଦେଉଛି। ଏଥିରେ ମୁଁ ଫିଲ୍ଟର ପାଣି ଦେଉନି, ତ ଆପଣମାନେ ବି କ୍ଲିଅର୍ ହେଇଯାଆନ୍ତୁ ଯେ ଏଥିରେ ମୁଁ ଫିଲ୍ଟର ପାଣି ଜମା ଦେଉନି। ନର୍ମାଲ୍ ପାଣି ଯେଉଁଟା ଆସୁଛି ଆମକୁ ପାଣି, ସେଇ ଟାଇପ୍ର ପାଣି ହିଁ ଦିଅନ୍ତୁ, ଜମା ଫିଲ୍ଟର ପାଣି ଦେବେନି। ଏଇଟା ଗୋଟେ କ'ଣ ପଡ଼ିଯାଇଛି ଦେଖନ୍ତୁ, ସବୁ ପକେଇକି ମୋ ପୁଅ। ଏଇଟା ଗୋଟେ ଜାଗା ଦେଖନ୍ତୁ ଯେଉଁଠି ମୁଁ ମନି ପ୍ଲାଣ୍ଟ ରଖିଛି। ଏ ଜାଗାଟା କେଉଁଠି? ବାଥରୁମ୍ର। ମୁଁ ବାଥରୁମ୍ ଦେଖେଇ ପାରିବିନି, ସରି। ତ ବାଥରୁମ୍ର ଗୋଟେ କର୍ଣ୍ଣରରେ ଏଇଟା ଅଛି। ଆଉ ଏଇଟା ଗୋଟେ ମ୍ୟାଗି, ଯେଉଁ ଆମର କପ୍ ମ୍ୟାଗି ମିଳେ ନା, କପ୍ ମ୍ୟାଗି, ଏଇଟା ପ୍ଲାଷ୍ଟିକଟା। ତ ସେଇ ପ୍ଲାଷ୍ଟିକ୍ର ଜାଗାଟା ମୋ ପାଖରେ ଥିଲା। ଏଥିରେ ପେନ୍ ଫେନ୍ ରଖୁଥିଲା ପୁଅ, ଆଉ ବହୁତ ଗନ୍ଧିଆ କରି ରଖିଥିଲା। ତାକୁ ମୁଁ କ୍ଲିନ୍ କରିକି ତା ଉପରେ ମନି ପ୍ଲାଣ୍ଟ ଗଛ ଲଗେଇ ଦେଇଛି। ଗଛ କ'ଣ ଲଗେଇଛି, କେବଳ ପାଣିରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୟାକୁ ଧୋଇଲେ ଆହୁରି ବଢ଼ିଆ ଲାଗିବ। ଧୁଆ ହେଇନି 8 ଦିନ ହେଲାଣି। ମୁଁ ଯେମିତି କହୁଥିଲି, 8 ଦିନ ହେଲାଣି ମୁଁ କୌଣସି ଗଛ ଧୋଇ ନଥିଲି, ତ ତାକୁ ଧୋଇଦେଲେ ଆହୁରି ସୁନ୍ଦର ଲାଗିବ। କେବଳ ପାଣି ଚେଞ୍ଜ ହେଉଛି, ଆପଣ ସପ୍ତାହକୁ ଥରେ ପାଣି ଚେଞ୍ଜ କରିବେ। ଆଉ ଡାଳ ଗୁଡ଼ା, ବହୁତ ସାରା ଡାଳ, 8-10ଟା ଡାଳକୁ ମୁଁ ଏଥିରେ ରଖିଦେଇଛି। ଏଇଥିରେ ବହୁତ ସୁନ୍ଦର ଦେଖାଯାଇଥାଏ। ମାଟି ଅପେକ୍ଷା ପାଣିରେ ଯଦି ଆପଣ ରଖିବେ ନା, ତାହେଲେ ବହୁତ ବଢ଼ିଆ ଭାବରେ ଗଛଟା ବଢ଼ିବ।
డౌట్ వచ్చింది, అది పక్కన ఒక అపార్ట్మెంట్ ప్రాజెక్ట్ టాప్ అయింది కదా.
ମୋ ହଜବେଣ୍ଡ ଆସିଗଲେ, ସେଥିପାଇଁ ମୁଁ ଭିଡ଼ିଓଟାକୁ ବନ୍ଦ କରିଥିଲି। କିଛି ନାହିଁ, ତ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ପଛପଟେ ଦେଖନ୍ତୁ, ଯେଉଁ କ'ଣ ସେଇଟା, ତୁଳସୀ ଗଛ ଅଛନ୍ତି।
అది
ତ ତୁଳସୀ ଗଛ ଅଛନ୍ତି। ଏଇଟା ଗୋଟେ ଫିଲ୍ଟରର ଷ୍ଟାଣ୍ଡ ଛାତ ଉପରେ ପଡ଼ିଥିଲା, ମୋ ଓନର୍ କହିଛନ୍ତି ଯେ ଏଇଟାକୁ ଆଣିକି ଏମିତି ତୁଳସୀ ଗଛ ରଖିବା ପାଇଁ, ତାକି ତଳେ ପାଣିଟା ଏମିତି ରହିବନି, ପାଣିଟା ଶୁଖିଯିବ। ତ ଓନର୍ର କଥାରେ ଆମେ ଏମିତି ରଖିଛୁ। ମୋତେ ବି ବହୁତ ଭଲ ଲାଗିଲା, ୟୁଜ୍ ହେଇପାରିବ। ଆଜିକାଲି ତ ଏମିତି ଫିଲ୍ଟର କେହି ରଖୁନାହାନ୍ତି, ଷ୍ଟାଣ୍ଡ ଗୁଡ଼ା ଏମିତି ବେକାରରେ ପଡ଼ୁଛି, ତାକୁ ଏମିତି ତୁଳସୀ ଗଛ ରଖିବା ପାଇଁ ୟୁଜ୍ କରିପାରିବା, ଗୁଡ୍ ଆଇଡ଼ିଆ। ଆଉ ତଳେ ଯେଉଁ କଦଳୀ ପତ୍ରଟା ପଡ଼ିଛି, ସେଇଥିରେ ଦିଆ ହେଇଥିଲା ଖାଇବା ପାଇଁ, ମାନେ ଖାଇବା ପାଇଁ ନାହିଁ, ଠାକୁରଙ୍କୁ ମାନେ ଯେଉଁ ପ୍ରସାଦ ବଢ଼ା ହେଇଥିଲା, ଯେଉଁଟା ଆପଣମାନେ ଜାଣିଛନ୍ତି ଯେକୌଣସି ଇଏରେ ଶ୍ରାଦ୍ଧରେ ବାହାରେ ବଢ଼ା ହୁଏ, ତ ସେଇଟା ବଢ଼ା ହେଇଥିଲା। ଆଉ ଆମର ସବୁ ପାରା ମହାଶୟା ମାନେ ସବୁ ଆସିକି, ପାରା ମହାଶୟ ମହାଶୟା ଦୁଇ ଜଣ ଯାକ ଆସିକି ଖାଇ ଦେଇଛନ୍ତି। ବୁଲି ଦେଇକି ଟିକେ ଗଲେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଏଇ ଦିନଟା, ଏଇ ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ରହିଲି, bye, take care, good night.